ଚଳିତ ଆର୍ଥିକ ବର୍ଷରେ ଗ୍ରାହକଙ୍କ ଉପରେ ପଡ଼ିବନି ବିଦ୍ୟୁତ୍ ବୋଝ। ବିଜୁଳି ଦର ଅପରିବର୍ତ୍ତିତ ରଖିଲେ ରାଜ୍ୟ ସରକାର। କ୍ରମାଗତ ତୃତୀୟ ଥର ପାଇଁ ଅପରିବର୍ତ୍ତିତ ରହିଲା ବିଜୁଳି ଦର। ପୂର୍ବପରି 50 ୟୁନିଟ୍ ପାଇଁ 3 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କରୁଥିଲେ 6 ଟଙ୍କା 20 ପଇସା ଦର ରହିବ। ଏହାସହ ଚଳିତ ବର୍ଷ ଚାଷୀଙ୍କ ପାଇଁ ବିଜୁଳି ଦରରେ ମିଳିଲା ରିହାତି। ଶୀତଳ ଭଣ୍ଡାର କରିଥିଲେ ୟୁନିଟ୍ ପିଛା ମିଳିବ 1 ଟଙ୍କା 60 ପଇସା ରିହାତି। ଅର୍ଥାତ୍ ପୂର୍ବରୁ 4 ଟଙ୍କା 60 ପଇସା ଥିଲା, ରିହାତି ପରେ ଏବେ ୟୁନିଟ୍ ପିଛା 3 ଟଙ୍କା ରହିବ ଦର। ସେହିପରି ଡିଜିଟାଲ ପେମେଣ୍ଟ ଉପଭୋକ୍ତାଙ୍କୁ 4% ରିହାତି ମିଳିବ। ଯେଉଁ ଉପଭୋକ୍ତା ଅନଲାଇନ୍ ପେମେଣ୍ଟ କରିବେ, ପୂର୍ବରୁ ସେମାନଙ୍କୁ 3% ରିହାତି ମିଳୁଥିଲା, ଏବେ ୟୁନିଟ୍ ପିଛା 4% ରିହାତି ମିଳିବ। ଏହାସହ ଯେଉଁମାନେ ବିଳମ୍ବରେ ବିଦ୍ୟୁତ୍ ବିଲ୍ ପୈଠ କରୁଥିଲେ, ସେମାନଙ୍କଠାରୁ ଫାଇନ୍ ବ୍ୟବସ୍ଥା ଉଠାଇଛନ୍ତି ସରକାର। ଏଥର ବିଳମ୍ବରେ ବିଲ୍ ପୈଠ କଲେ ଆଉ ଅତିରିକ୍ତ ଫାଇନ୍ ପଡ଼ିବନି। ଏହାସହ ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ ୟୁନିଟ୍ ପିଛା 10% ରିହାତି କରିଛନ୍ତି ରାଜ୍ୟ ସରକାର। ଏହାସହ ରେଳ ଚଳାଚଳ ପାଇଁ ମଧ୍ୟ ୟୁନିଟ୍ ପିଛା 25 ପଇସା ରିହାତି ମିଳିବ। ଏନେଇ ପ୍ରେସମିଟ୍ରେ ଓଇଆର୍ସି ସଚିବ ପ୍ରିୟବ୍ରତ ପଟ୍ଟନାୟକଙ୍କ ସୂଚନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।